ପୁଣି ଦେଖା ହବା। ହଁ, କିଲେ 130 ଗ୍ରାମ, ମାନେ ଗୋଟେ ଆମ୍ବ ସେ କିଲେ ଦେଲ। ବାବାରେ, ଏଇ ଦେଖିଲ, ହ୍ୱାଇଟ୍ ସାର୍ଟ ତ ଏବେ ଯାଇଥିଲା ସବୁ।
ଏଇଟା ଦେଖୁନ।
ଏଇ ଯା ବୋଉଲୋ, କି ଏଇ ପର୍ପଲ ଏ ବଦମାସ। ହଁ, ତ ଗୁଳେଇବା, ୟାକୁ କଷା କରିଦିଅ, ଆଉ କିଛି କରନି। ଏ ଟୁଟୁନୁ କାହିଁକି? ଦେଖ, ମୁଁ ମଜା କାଇଁ? ଓ, ଏଇ ନାଚିଲା, ଏଇ ନାଚିଲା। ତ ଏଇଠି ଆଜ୍ଞା ସପିଂ ଆମର ହେଇଗଲା ନା। New super fresh ବ୍ଲଗକୁ ଆପଣ ଭାବୁଥିବେ ମୁଁ ଜିମ୍ ଯାଇକି ଆସିବ। ଆଜ୍ଞା, ମୁଁ ଆଜି ଜିମ୍ ଯାଇନାହିଁ ତ।
ଜିମ୍ କଣ ଏଇ ଅବସ୍ଥାରେ ଯିବ?
ଜିମ୍ କଣ ଏଇ ଅବସ୍ଥା ଯିବେ? ନାଇଁ, ମୁଁ ଏଡିଟ୍ କରୁଥିଲି ସତ କହିବାକୁ ଗଲେ। ଆଉ ଆଜି ଆମେ ଦି ଜଣ, ପିକୁଙ୍କର ଆଉ ମୋର, ମାନେ ମୁଁ ଏଇଠି ଅଛି, ହେଇ ଦେଖନ୍ତୁ ମ୍ୟାଡ଼ାମ୍ ଏଇଠି ବସିଛନ୍ତି। କୁଆଡ଼େ ଯାଉଛୁ ଆମେ? ଗାଁକୁ ଆମେ ଯାଉଛୁ। ତ ସେଥିପାଇଁ ବର୍ତ୍ତମାନ ପ୍ୟାକିଂ ହେଉଛି। ପିକୁ ଅଲରେଡ଼ି ସବୁ ତାଙ୍କର ପ୍ୟାକିଂ ଫ୍ୟାକିଂ କରିକିନା, ଏଇ ଦେଖନ୍ତୁ, ସରି, ପ୍ୟାକିଂ ଫ୍ୟାକିଂ କରିକିନା ସବୁ ରେଡ଼ି ହେଇକି ରଖିଦେଲେଣି। ବାସ୍ ମୋର ପ୍ୟାକିଂ ହେଇନି, ମୁଁ ଏବେ ପ୍ୟାକ୍ କରିବି।
ସେଇଟା ତମରି।
ମୋ ବ୍ୟାଗଟା ଏଇଟା।
ସେଇଟା ତମ ସବୁ ଜିନିଷ।
ହଁ, ମୁଁ ଦେଖିଲି, ମୁଁ ସେଥିପାଇଁ ତ ଇଏ କରିଦେଲି, ଇଏ ରଖିଦେଲି। ହଉ, ଠିକ୍ ଅଛି ଗାଇଜ୍, ଦେହଟା ଟିକେ କାଶ ଟିକେ ଟିକେ ରହିଯାଇଛି ଆଉ। ହଉ, ତ ବର୍ତ୍ତମାନ ମୁଁ ପ୍ୟାକ୍ କରିନିଏ। ଆଣ୍ଡ ଆମେମାନେ ଗାଁକୁ ଯିବା ପୂର୍ବରୁ ପିକୁଙ୍କର ଲାଷ୍ଟ ଟାଇମ୍ ଆପଣମାନେ ବ୍ଲଗ୍ ଦେଖିଥିବେ, ସପିଂ କରିଦେଇଛନ୍ତି। ମୋର ଯଦି ହବ ଦୁଇ ତିନିଟା ଖଣ୍ଡେ କ'ଣ ସାର୍ଟ କିଣିବାର ଅଛି, କିଣିବି। ଠିକ୍ ଅଛି।
କିଣେଇ ଦେବି ଆଜି। ମୁଁ ନେଇକି ଯିବି ଆଜି ସପିଂରେ।
ଓହୋ, ଦେଖୁଛନ୍ତି ତ, ମ୍ୟାଡ଼ାମଙ୍କର ଆଜି ପୁରା ପ୍ୟାରଟା ଓଭର ଓଭର ଅଛି, କାହିଁକି ନା ରଜ ଯେହେତୁ ଅଛି ଆଉ ମ୍ୟାଡ଼ାମ ଯିବେ ତାଙ୍କ ଗାଁକୁ ଟିକେ ବୁଲିବା ପାଇଁ, ମାନେ ଅଲଗା ପ୍ରକାର ସିଏ ପୁରା ଖୁସି ଅଛନ୍ତି। ତ ଚାଲନ୍ତୁ, ସେସବୁ କଥା ଧୀରେ ଧୀରେ ଜାଣିବେ, ଦେଖିବେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଏ ଟିକେ, ମାନେ ପ୍ୟାକ୍ ଫ୍ୟାକ୍ କରିନିଏ। ସୋ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this. Guys, ଇଏ ଦେଖନ୍ତୁ, ଗୋଟେ ରେଡ୍ ଟେପ୍ରେ ମୁଁ ଆକ୍ଚୁଆଲି ଗୋଟେ ଜିମ୍ ସୁଟ୍ କିଣିଥିଲି ଆଉ ସେଇଟା ମୋର ବହୁତ ଦିନ ହେଲାଣି ଗଲାଣି। ପିକୁ, ଏଇଟା ଆକ୍ଚୁଆଲି ତମେ ଦେଇଥିଲ ଗିଫ୍ଟ, ମନେ ଅଛି ମୋତେ? ମୋର ଗୋଟେ ବର୍ଥଡେ ଦେଇଥିଲ ତମେ।
କେତେ ଦଉଛି ମତେ କଣ ମନ?
ଓ ବୋଉଲୋ, ତ ଏଇଟାକୁ ମୁଁ ଏବେ ରଖିଦିଏ, ଆଉ ଗୋଟେ ନୂଆ ଜିମ୍ ସୁ ଗୋଟେ କିଣିବା ଗୋଟେ।
ଏଇଟା ପିକୁ ଦେଇଥିଲା, ସରେଇ ଦେଇ ସାରିଲେଣି।
ହଁ, ହଉ, ତମେ ତା ଦେହରୁ କାଢ଼, ମୁଁ ଏଇଟା ରଖିଦେଇ ଆସେ, ହେଲା। ଲା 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 ଲା, ହେଇଗଲା ଆମର ପ୍ୟାକିଂ ଡନ୍। ଜଷ୍ଟ ଖାଲି ମୁଁ ବନ୍ଦ ବନ୍ଦ କରିବି। ପିକୁଙ୍କର ଏପଟେ ସବୁ ଅଲମୋଷ୍ଟ ହେଇଗଲାଣି ଡନ୍। ଏଇଥରକ ମୁଁ ଡିଜିଆଇଟା ଟିକେ ନେଉଛି, କ୍ୟାମେରାଟା ମୁଁ ବହୁତ ଦିନ ୟୁଜ୍ କରିନି, ରହି ରହି ନହେଲେ ଅସୁବିଧା ହେଇଯିବ, ବୁଝିପାରୁଛନ୍ତି? ସୋ ଚାଲନ୍ତୁ, ବାସ୍ ଏତିକି ଖାଲି ପ୍ୟାକ୍ କରିସାରିଲା ପରେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବାହାରିବା।
କୃତୁଷ, ଏଇ ପାଉଁଜିଟା ନେବି?
ଏଇଟା ନା ଥାଉ, ଏତେ କ'ଣ ଏ ଥାଉ, ପଛରେ କେତେବେଳେ ପିନ୍ଧିବ। ସବୁ ଜିନିଷ ନେଇ ଖାଲି ପଳେଇବି। ଆଁ, ସବୁ ଯାଇକି ପିନ୍ଧିବି। ନିଅନ୍ତୁ, ତା ପରେ ନେଇକି ଯିବା ନହେଲେ ଆଉ ହେଲା। ଏତେ ଆଜ୍ଞା କାମ କରିସାରିଲା ପରେ ଭୋକ ଜୋରସେ ଲାଗିଲାଣି। ମୁଁ କହିଲି ଆଗେ ଭୋକ ଲାଗୁଛି ମାନେ ଖାଇଦେଉ କି ଆଉ ଝାଳ ନାଳରେ ଏମିତି ଆସିକି ରେଡ଼ି ହେଇକି ଖାଇବ, ତାପରେ ପୁଣି ଖାଇ ଦେଇକିନା ଗାଧୁଆ ପାଧୁଆ କରିବା। ତ ଆଜି ଭାତ, ଆଳୁ ଭର୍ତ୍ତା, ପୋଟଳ ତରକାରୀ ଆଉ ଏଇଟା କହୁଛି ସଜନା ଛୁଇଁ ଆଳୁ ଭଜା। ଭଜା। କଦଳୀ ପଡ଼ିଛି ଏଥିରେ। ଓ, thank you. ଚଲ, ଏବେ ଆମେ ଆମର ଲଞ୍ଚଟା କରିନାଉ ୟାର। ବାପା ମା କି ଖୁସି ନା ଗାଇସ୍, ଆମେ ମାନେ ଦି ଜଣ ରେଡ଼ି ହେଇଗଲୁଣି ଆଣ୍ଡ ମୁଁ ବି ତ ରେଡ଼ି ହେଇଗଲିଣି। ବାସ୍ ଟିକେ ଦାଢ଼ି ଫାଡ଼ି କାଟିବା ପାଇଁ ମୋର ଆକ୍ଚୁଆଲି ଇଚ୍ଛା ଥିଲା, ଟିକେ କରିପାରିଲିନି, ସେଇଟା ମୋର ଟିକେ ମନ ଦୁଃଖ। କିଛି ନାହିଁ, ଆମେ ଗାଁରେ କରିନେବା। ଏବେ ଯାଉଛି ମୁଁ ଲଗେଜ ଗୁଡ଼ା ନେଇକି କାରରେ ଟିକେ ରଖିଦିଏ, ତାପରେ ମ୍ୟାଡ଼ାମ୍ ଆମର ବାହାରିକି ପଳେଇବେ। ଦେଖିବେ ଟିକେ, ଦେଖିଲେ ଇଏ କିଏ କି? ଏଇ ସୁନ୍ଦରୀ କିଏ କି? ଏ ଆଜି କ'ଣ ଏତେ ସୁନ୍ଦର ଦେଖାଯାଉଛ, ଏତେ ବ୍ୟୁଟିଫୁଲ୍ ଲାଗୁଛ?
ମାନେ ମୁଁ କେବେ କେବେ ଲାଗେ ତମ ହିସାବରେ ତ।
କେବେ କେବେ ନୁହେଁ, ସବୁବେଳେ ଲାଗନ୍ତି, ବଟ୍ ଓ ମାଇଣ୍ଡ ବ୍ଲୋଇଂ। ହଉ, ମୁଁ ରଖିଦେଇ ଆସେ, ହେଲା। ଚାଲ ଭାଇ, ଗାଡ଼ିକି ଯିବା, ସବୁ ଲଗେଜ ଗୁଡ଼ା ଏବେ ଲୋଡ୍ କରିଦେବା ଗାଡ଼ିରେ। खुल जा सिम सिम, बस चलो भैया, रह जाओ। और ये ଗୋଟେ ବାସ୍ ଏ ଦୁଇଟା ରହିଗଲା, ଆଉ ଛୋଟ ଛୋଟ ଦୁଇଟା ଜିନିଷ ଅଛି, ସିଏ ଆସିଲେ ବାସ୍ ସେଠି ରଖିଦେବା। ଚାଲ, ପିକୁ ଏବେ ସାଙ୍ଗରେ ଧରି ପଳେଇ ଆସେ। ମାମାଲିକି ପୁଣି ବାଇକ୍ କରିବାର ଅଛି। ମାମାଲି, ତୁ ଗଲୁନି, ଆମ ଭିଡ଼ିଓ ଦେଖି ଖାଲି ତୁ ଏନ୍ଜୟ କରିବୁ ଏଇଠି, ହେଲା। ଆଁ, ତୁ ଆସିଲେ ଯିବୁ?
ମାସିକିଆ ଛୁଟି।
ଭାଇ, ଟିକେ କାମ ଅଛି ବୋଲି ସେ ଯାଉନି, ନହେଲେ ସିଏ ପଳେଇ ଯାଇଥାନ୍ତା। ତାର ବି ଇଚ୍ଛା ହଉନି, କହୁଛି ନା ମୁଁ ଯିବିନି ଏଥରକ, ଗରମ ହେଉଛି। ଓ।
ମୁଁ ହାତ ଯୋଡୁଛି, ମତେ କୁହନି ଯିବ।
ଅଲ୍ ସେଟ୍ ଗାଇସ୍, ବାସ୍ ମାମାଲି ଆଉ ପିକୁ ତଳକୁ ଆସିଯାଆନ୍ତୁ, ତାଙ୍କୁ ନେଇଯିବା। ମୁଁ ମାନେ ଗାଡ଼ି ଟିକେ ଷ୍ଟାର୍ଟ କରି ଥଣ୍ଡା କରିଦିଏ, କାହିଁକିନା ବହୁତ ଜୋରସେ ଗରମ ହେଉଛି। ତାପରେ ଗାଡ଼ି ଭିତରଟା ବି ବହୁତ ଜୋରସେ ଗରମକୁ ଗ୍ୟାସ୍ ହେଇଯାଇଛି, ବୁଝୁଛନ୍ତି? ଓଃ, ଆଜା ଆଜା ପବନ ଆଜା। ଇଏ କ'ଣ ପୁଳା କ'ଣ ଧରିକି ଆଇଲାଣି? ଖୋଲୁନ।
ବ୍ଲାଉଜ ତିଆରି କରିଦେଇଛନ୍ତି? ମୋ ପାଇଁ ଗୋଟେ ଶାଢ଼ୀ କିଣିଛନ୍ତି, ବ୍ଲାଉଜ କିଣିଛନ୍ତି।
ରଖିଦେ, ରଖିଦେ, ରଖିଦେବେ। ତାଙ୍କର କଥା ତ ସରୁନି, ଆଉ କଥା ସରୁନି ତାଙ୍କର।
ଆମେ ଦି ଜଣ ଏକ ଜୁଦା ହଉଛୁ।
ଜୁଦା ହଉଛ ମାନେ ବିଦାୟ ନଉଛ।
ମାନେ ଯାଉଛୁ ଦୂର ଦୂର।
ହଉ ଓ ହେଇ ସରିଲା ତାଙ୍କର। ଭାଇ, ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ ଜାଣିଛ? କ'ଣ ହେଇଛି? କ'ଣ ଅସୁବିଧା କଣ ହେଇଛି ନା କ'ଣ ଅସୁବିଧା ହେଇଛି ନା କଣ?
ନା, ମୁଁ କହିଲି ତମେ ଧ୍ୟାନ ରଖିଥବ।
ହଉ ମାମାଲି, ବାଏ, ପୁଣି ଦେଖା ହବା। ବାହାରି ଯାଉଛି। ଚାଲ ଭାଇ, ମାମାଲିକୁ ବିଦାୟ ଦେଇକି ଏବେ ଆମେ ବାହାରି ଯାଉଛୁ। ହେଇ ସେ ଜୁଆର ହେଇପଡ଼ିଲାଣି ଆମ ପାଇଁ। ଚାଲ ଯିବା ଏବେ। ଏବେ ଆମେ କୋଉଠି ଯାଉଛୁ ସେଇଟା ମୁଁ ପହଞ୍ଚିଲା ପରେ ଦେଖେଇବି ନା କ'ଣ ପିକୁ?
ଏବେ ଦେଖନ୍ତୁ, ଆମେ କୋଉଠି ଆସିକି ପହଞ୍ଚି ଗଲୁ।
କୋଉଠି? ଏସ୍ପ୍ଲାନେଡ୍ ମଲରେ। କାହିଁକି ନା ମ୍ୟାଡାମ ମତେ କହିଥିଲେ ସପିଂ କରିଦେ ବୋଲି। ଚେକ୍ କରିବି ଭାଇ?
ଆଉ ସେଇ ଜିନିଷ ଇଏ ନ ଭୁଲି ପାରିକି।
ନ ଭୁଲି ପାରିକି ନୁହଁ, ମୁଁ କହୁଥିଲି ପଳେଇବି, ସପିଂ କରିବିନି, କହିଲେ ନାଇଁ, ଟିକେ ସପିଂ କରିକି ଯିବା। ତ ଏବେ ଯିବା ପାର୍କିଂକୁ, ଗାଡ଼ି ଯାଇକି ପାର୍କିଂ କରିଦେବା, ତାପରେ ଭିତରକୁ ଯିବା, ଦେଖିବା ଗୋଟେ ନୂଆ ଡ୍ରେସ୍।
କି ଖୁସି, ରଜରେ ରଜା ହସ।
ହାପି ରଜ ଆଡଭାନ୍ସ ସମସ୍ତଙ୍କୁ। ଆସ। କଣ ଆଜି ସିଏ ଲାଗୁଛନ୍ତି, ପୁରା ଜଳୁଛନ୍ତି ସିଏ। ମାଇ ଗଡ୍
मत करो यार ऐसे।
ଭାଇ, ଏମିତି ଲାଗୁଛି ମତେ ମୁଁ ମୋ ସ୍ତ୍ରୀ ସହିତ ବୁଲୁନି, ମତେ ସେଇ ଫିଲ୍ ହଉଛି ଯେମିତି ମୋ ଗର୍ଲଫ୍ରେଣ୍ଡକୁ ଧରି ବୁଲୁଛି କି। ଆଉ। ମାନେ ଲାଗେ ତ ମୋ ସ୍ତ୍ରୀ ଧରି ବୁଲୁଛି ନା, ମତେ ଲାଗୁଛି ଯେହେତୁ ସେଇ ତ ଗର୍ଲଫ୍ରେଣ୍ଡ ଭଳିଆ ଯେମିତି ଥିଲୁ ଆମେ ବୁଲାବୁଲି କରୁଥିଲୁ।
ସେମିତି କାହିଁ ଲାଗିଲା?
ମତେ ଆମେ ଇଏ ଲାଗିନି, ଲାଗୁଛି ନର୍ମାଲି ଆମେ ଯୁଆଡ଼େ ବୁଲାବୁଲି କରୁଛନ୍ତି, କ'ଣ କରୁଛନ୍ତି, କୋଉଠି ଖିଆ ପିଆ ହେଲେ ସେମ୍ ଥିଙ୍ଗ। ମାନେ କିଛି ଏତେ ଚେଞ୍ଜେସ୍ ହେଇନି। ଲାଗେ ବାହାଘର ପରେ ଚେଞ୍ଜେସ୍ କିଛି ହେଇଯାଇଛି, ଚେଞ୍ଜ ହେଇଛି। ହଁ, ରେସ୍ପନ୍ସିବିଲିଟି ଟିକେ ମାନେ ବଢ଼ିଯାଇଛି, ଟିକେ ଦେଖିବାକୁ ପଡ଼ୁଛି, ସବୁ ଧ୍ୟାନ ଯାଉଛି, ବଟ୍ ଯେତେ ବୁଲାବୁଲି କରୁଛୁ, ହଁ, ଟାଇମ୍ ବାହାର କରିକି ବୁଲାବୁଲି କରୁଛୁ, ସେମିତି ଲାଗୁଛି ଏଇଠି ଖିଆପିଆ କରିବା, ଏଠି ଖାଇବା, ଟିକେ କିଣିବା, ସେମ୍ ଥିଙ୍ଗ ଚାଲିଛି।
ବେଶୀ ହେଇଯାଇଛି। ସବୁ କିଛି ଦେଖି ସାରିଲା ପରେ ବି ଯଦି ଆମେ ଟାଇମ୍ ବାହାର କରୁଛୁ।
ବହୁତ ହି ହାପି ଲାଗୁଛି ସେସବୁ ଜିନିଷ ଗୁଡ଼ାକ। ନାଇଁ, ରଜ ସପିଂ ବି ବହୁତ ହାପି ଲାଗୁଛି। ଯେମିତି ଆମେ ଆମ ଆଗରୁ କରିଥିଲେ ଏମିତି ରଜ ସପିଂ ନାଇଁ।
ନା, ମୁଁ କେବେ କରିନି।
ମୋଷ୍ଟଲି ରଜରେ ପିକୁ ତାଙ୍କ ଗାଁରେ, ଗୋଟେ ତ ତାଙ୍କ ଗାଁରେ ଥିଲେ, ଆଉ ଏମିତି ରଜ ସପିଂ ତ ହେଇଥିଲା ବୋଧେ ପିକୁ ଥରେ, ମୋର ଆଉ ଏତେ ମନେ ନାହିଁ।
ନା, ମୁଁ କରିନଥିଲି।
ଫିର୍ ବି ଚଲୋ ଭାଇ, ଯାହା ବି ହେଇଛି ଆପଣମାନେ ଯଦି ମନେ ରଖିଥିବେ କିଏ କହିବେ, ମୋର ତ ମନେ ନାହିଁ, ଭୁଲି ଯାଇଛି। ନହେଲେ ଏବେ ଆମେ ପହଞ୍ଚିଗଲୁ ମଲ୍ ଭିତରେ, ଦେଖିବା କୋଉଠୁ କୋଉ ଏବେ ଯିବା କୋଉ ଷ୍ଟୋର। ଭାଇ, କୁଆଡ଼େ ଯାଏ ନ ଯାଏ, ମୋତେ ଯଦି କିଛି ନ ମିଳୁ, ମାନେ ମିଳୁ କି ନ ମିଳୁ, ସ୍ନିଜ୍କି ପଳେଇ ଆସିବି। ମୋର ମାନେ ମୁଁ କମ୍ଫର୍ଟ ହୁଏ ଏଇ ବ୍ରାଣ୍ଡ ସହିତ। ତ କ'ଣ ଯିବା?
ଚାଲ।
ଚାଲ ଭାଇ, ଦେଖ ମ୍ୟାଡ଼ାମ, ବଢ଼ିଆ ସେ ଗୋଟେ ଆମେ ବାଛିଲୁ, କିନ୍ତୁ ୟାର ସାଇଜ୍ ନାହିଁ।
ଏଇଥିରେ ସାଇଜ ନାହିଁ। ଏଇଥିରେ ଏଇଥିରେ ନାହିଁ।
ହଁ, ସେଇଟା ବି ମୋତେ ଏତେ ଭଲ ଦେଖାଉନି, ବହୁତ ଡଲ୍ ଲାଗୁଛି କଲରଟା। ନିଅ, ରଖିଦିଅ ଏଇଟା। ଆଉ କ'ଣ ନେବା? ହ୍ୱାଇଟ୍ ସାର୍ଟ ତ ଏବେ ଯାଇଥିଲା ସବୁ।
ଏଇଟା ଦେଖୁନ।
ୟାର ହବ ନା? ଏଇଟା ବହୁତ ବଡ଼, ୟାର ହବ ନା? ଏକ୍ସେଲ ନା? ମୋତେ କାହିଁ ଡାଉଟ୍, ସେ ହସୁଛନ୍ତି ଭଳିଆ ମୋତେ ଡାଉଟ୍ ହେଉଛି।
ଦେଖ ଦେଖ, ଏଇଟା ତ ଭଲ ଦେଖାଯାଉଛି ୟାର, ଏମିତି କରିବନି।
ଦେଖିଲ, ଦେଖିଲ ନା, ସାଇଜ୍ ନ ମିଳିବ ଗଲା, ଆଉ କ'ଣ, ଚୁପଚାପ ଯିବା। ଆଉ ତଥାପି ସେ ଖୋଜିବାକୁ ଯାଇଛନ୍ତି ହେଲା।
ଲିଲିୟନର ଏଇ ସବୁ ଆସିବ, ଏଇଟା ଷ୍ଟ୍ରାଇପ୍ ବାଲା ଆସିଛି।
ଏଟା ତ ଲେନିର ଅଛି, ମୁଁ ବୁଝିଲି, ବଟ୍
ଆଉ ଏଇଟା ଗୋଟେ ଆସିଛି, ତାର ୟେଲୋ କଲରଟା ଅଛି। ଆଉ ଗୋଟେ ଏମିତି ଗ୍ରୀନ୍ ବି ଆସିଛି, ଗ୍ରୀନ୍ ବି ଆସିଛି।
ପିଙ୍କ କଲର୍ ହେଇଯାଉଛି ନା। ହଁ, ସେଇ କଲର୍ଟା ଆଣିବେ କି? ଧରିଲ ଟିକେ, ଏଇଟା ଦେଖାଅ। ଭଲ ଲାଗୁଛି। ଏ ବଡ଼ ହେଇଯାଉନି ଅଧିକା?
ସାଇଜ ବି ତ।
ମୋର ଦେଲ ସ୍ମଲ୍ କାଢ଼ିଲ, ୟାର ଅଛି ନା?
ଦେଖୁଛି।
ହୁଁ, ଆଗରୁ ଆସୁଥିଲି ଏକୁଟିଆ, ନିଜେ ନିଜେ ପସନ୍ଦ କରି ପଳଉଥିଲି, ଏବେ ପିକୁ ମୋର ପସନ୍ଦ କରିଦେଉଛନ୍ତି।
ହଁ, ଆଗରୁ କଣ ମୁଁ କରିଥିଲି ତମର କିଛି ପସନ୍ଦ ନୂଆ
ଫିର୍ ବି ମୁଁ ମୋ ଚଏସ୍ରେ ନିଏ, ବଟ୍ ଏବେ ତମ ଚଏସ୍ରେ ମୁଁ ପିନ୍ଧୁଛି, ବୁଝିପାରୁଛ ତ?
ସେଇଟା ଚେକ୍ କରି କହୁଛି, ଅଛି।
ଅଛି ମାନେ ଦେଖିଦିଅ ଆଗେ। ଆଉ କ'ଣ ଅଛି ନହେଲେ ଆଉ କ'ଣ ଟିକେ ଦେଖିଦେବା। ରୁମ୍ ଟିକେ ଆଗେ ଭଲସେ ଚେକ୍ କରିନିଏ। ସେ ସାର୍ଟ ଗୋଟେ ମିଡ଼ିୟମରେ ମୁଁ ଟ୍ରାଏ କଲି, ବଟ୍ ଦେଖନ୍ତୁ।
ऐसा लग रहा है वो जो नहीं होते, ma'am may I come in?
Ma'am, ये सार्ट क्या पसंद आ रहा है आपको?
नहीं।
हैं? କାର୍ଟୁନ ଭଳିଆ ଦେଖାଯାଉଛି। ଚଲୋ ଭାଇ, ଏଠି ତ କଲେକ୍ସନ କିଛି ମତେ ପସନ୍ଦ ଆସୁନି କି ଭଲ ମିଳୁନି, ଢିଲା ଢିଲା ମିଳିଲାଣି। ତ ଚାଲ ଆଉ ଗୋଟେ କୋଉଠିକି ଯିବା, ଦେଖିବା। ଆଉ ଏବେ ଯିବା ଆମେ ଲାଇଫ ଷ୍ଟାଇଲକୁ। ଚଲୋ, ଏଇଠି ଆସିକି ଆମେ ଆରକୁ ପଶିଛୁ। ତ ଗୋଟେ ଦିଅ ଟି ସାର୍ଟ ଆକ୍ଚୁଆଲି ଗୋଟେ। ହଁ, ମୁଁ ଏଇଟା ଟ୍ରାଏ କରିଦେଉଛି। ତ ଏଇଠି ଟି ସାର୍ଟଟା ଖାଲି ଆଇରନ୍ କରିଦିଅନ୍ତୁ ଆପଣ। ସେଇଟା ପସନ୍ଦ ଆସିଛି, ବାସ୍ ସେଇଗୁଡ଼ା ଖାଲି ଟିକେ ଟ୍ରାଏ କରିବାର ଅଛି। ଭାଇ, ସବୁ ଟ୍ରାଏ କଲି, ଗୋଟେ ବି ମାନେ ମୋତେ ସୁଟ୍ କରୁନି। ତ ସେଇ ଯେଉଁ ଟି ସାର୍ଟଟା ଖାଲି ଗୋଟେ ନେଇଯାଇଛୁ, ଯେଉଁଟାକି ଆମକୁ ମାନେ କ'ଣ, ମୋତେ ଟିକେ ହ୍ୱାଇଟ୍ ଯେହେତୁ ପସନ୍ଦ, ସେଇଟା ହିଁ ବିଲ୍ କରିଦେବା। ଆଉ ଯଦି ଦେଖିବା କେଉଁଠି ଗଲୁ ଗଲୁ, ନହେଲେ ନାହିଁ ସିଧା ଚାଲ ଘରକୁ ଯିବା। ତ ଏଇଠି ଆଜ୍ଞା ସପିଂ ଆମର ହେଇଗଲା, ଏଇନା ଆମେ ମାନେ ଯାଉଛୁ ତଳକୁ, ଆଉ ଘରକୁ ଯାଉଛୁ, କାହିଁକିନା ମୋତେ ଆଉ କିଛି ଏମିତି ଚୁଜ୍ କରିବା ନାହିଁ କି ଯେ ଆଉ କ'ଣ ପୁଣି ଦେଖିବି, କ'ଣ ନେବି, ମାନେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି।
ଡନ୍। ଏବେ ଆମେ ଯାଉଛୁ ଘରୁ।
ଯେହେତୁ ମୋର ବି ଏତେ ରଜ ପାଇଁ ସପିଂ କରିବା ପାଇଁ ଏତେ ଇଚ୍ଛା ନଥିଲା, ଇଏ ଖାଲି ବାଧ୍ୟ କରିବାରୁ ଗୋଟେ ନେଇକି ଗଲି। ଆଉ କ'ଣ କହିବି, ଯିବା ଏବେ। ଏଇ ଜାଗାରେ ଆଗରୁ ଫଟୋ ଭିଡ଼ିଓ ଫିଡ଼ିଓ କରାହେଇଥିଲି। ହଁ, ବହୁତ ଦିନ ପରେ ଏପଟେ ଆଇଲି ମୁଁ। It's time to home, baby. ପକଡ଼। ଆଉ କିଛି କିଣିଥାନ୍ତ କି ତମେ ରଜ ପାଇଁ? ଆଉ ଘରକୁ ଗଲେ କିଛି କିଣିପାରିବନି ପିକୁ।
ଆରେ ମୁଁ କିଛି
ଆଉ ବିଟୁ ହଁ ଚାଲ ଆସ। ବାପରେ, କି ଧୂଳି ହେଇଗଲା। ଖୋଲ ଯା। ତ ମନେ ଅଛି? ଆଉ ଗୋଟେ ହାଇ ମାଇଲେ କି ନିଦ ଏଇଖିଣା। ଦେଖନ୍ତୁ, ମୁଁ ଏଇନା ଗାଡ଼ି ଚଲେଇକି ଯିବି, ଇଏ ତାଙ୍କର କ'ଣ କରିବେ ନା, ମୁଁ ଭଲ ଭାବରେ ଜାଣିଛି। ଇଏ ବସିବେ ଏବେ, ବସିକିନା ହାଇ ମାରିଲେଣି, ତାପରେ ଟିକେ ଶୋଇବେ, ବାଟରେ କହିବେ ଟିକେ ଚାହା ଦିଅ, ଏ ସବୁ ଘଟଣା ଘଟିବ।
ଆଉ ମୁଁ ଏବେ ପିଇବି।
ଏବେ ପିଇବ? ଏଇ ଆରମ୍ଭ ହେଇଗଲା। ତ ଚାଲନ୍ତୁ ଏବେ କୋଉଠିକି ମଲରୁ ବାହାରି ଯିବା, ଏବେ ଆମ ଗାଁ ଆଡ଼କୁ ଏବେ ଆମେ ଗତି କରିବା, କାହିଁକିନା ସମସ୍ତେ ଏଇଠି ବସିଛନ୍ତି ଗାଁରେ ଅପେକ୍ଷା କରିକିନା। Let's go guys. କୋଉଠି ହଉଛି ଲୋ?
ଉଠେଇଛି ଗାଁ ଆଡକୁ, ପବନ ଜୋର ହଉଛି, ମେଘ ଉଠେଇଛି, ବାଟରେ ହଉଛି କଣ ପଚାରୁଥାଏ।
ଗାଁରେ ତମର ଡେଲି ତ ଆମର ହଉଛି।
ହଁ।
ହଉ ହଉ, ଯାଇ ପହଞ୍ଚିର, ଏବେ ବାହାରିଲି ଭୁବନେଶ୍ୱରରୁ।
ହଉ।
ହଉ। ମୋ ବୋଉର ଆକ୍ଚୁଆଲି ତାର ଯଦି ଟିକେ ମେଘ କି ବର୍ଷା ଫର୍ଷା ଉଠାଇଲା, ସିଏ ଯଦି ମୁଁ ଯାଉଛି ଜାଣିବ, ତାର କହିବ ନା ତୁ ଆସ ନା, ଆଉ ମାନେ କ୍ୟାନସଲ୍ କରିଦେ। ନାଇଁ ପିକୁ? ଆଉ ୟାଙ୍କୁ ଦେଖୁନାହାନ୍ତି, ମୋମୋ ଟିକେ ଆସିଥିଲା, ଓ ଦେଖିଦେଲି ଆଉ ବସି ଚୁପ୍ ଚୁପ୍ ଖାଉଥିଲେ। ଭାଇ, ଗାଡ଼ିର ଦେଖନ୍ତୁ ପେଟ୍ରୋଲ କମିଲାଣି। ଏବେ ଚାଲନ୍ତୁ ଟିକେ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଲାଗି ପକେଇଦେବା।
ଏଇ ଜାଗାକୁ ଦେଖିକି କଣ ମନେ ପଡୁଛି?
ଏଇ ଜାଗା ଦେଖିକି ତମ ମନେ ଅଛି? ମୋର ତ ମନେ ଅଛି। ଏଇଠି ମୁଁ ତମକୁ ରୋଜ ଦେଇଥିଲି ଯେତେବେଳେ ତମେ କେନ୍ଦ୍ରାପଡ଼ା ଯାଉଥିଲ।
ଯେତେବେଳେ ଆମର ଏଙ୍ଗେଜମେଣ୍ଟ ହବାରେ ଥିଲା ନାଇଁ?
ହଁ, ସେତେବେଳେ ମାନେ ଗୋଟେ ବୁକେ ପୁରା ନେଇକି ଆସିଲି, ଏକ୍ଜାକ୍ଟଲି ଏଇ ଜାଗାରେ ଦେଇଥିଲି ମ୍ୟାଡ଼ାମକୁ। ଆଜି କାହିଁ ଆମର ପୁରୁଣା କଥା ଖାଲି ଟିକେ ଅଧିକା ଅଧିକା ମନେ ପଡୁଛି ମୋର, କ'ଣ ପାଇଁ ବିକୁ? ତମକୁ ମନେ ପଡୁଛି?
କେଜାଣି।
କେଜାଣି କାହିଁକି ଆଜି?
ମତେ ତ ସବୁଦିନ ମନେ ପଡେ। ଦେଖ, ଏମିତି କୋଇ ଦିନ ନାହିଁ ଯୋଉ ମତେ ପୁରୁଣା କଥା ମନେ ପଡେନି।
ଭାଇ, ଏଇଟା ଆମ ସହିତ ହଉଛି ନା ଆପଣମାନଙ୍କ ସହିତ ବି ହୁଏ ଏମିତିଆ? ମାନେ ଯୋଉମାନେ
କି ଆମେ ଏଇଟା କରୁଥିଲୁ, ଏଠି ଥିଲୁ, ଏଇଠି ଖାଉଥିଲୁ।
ଆଉ ସବୁଠୁ ବେଷ୍ଟ ହଉଛି କଣ କହିଲ, ଯେତେବେଳେ ବାହାଘର ପରେ ଏମିତି ବୁଲାବୁଲି କରୁଥିବ, ଖିଆପିଆ କରୁଥିବ, ସେଇଭଳିଆ ଟାଇମ୍ ତମ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବ, ମାନେ ମଜା ଲାଗେ ୟାର।
ସେଇଟା ଗୋଟେ ଅଲଗା ମଜା।
ଆଉ ମତେ ଆଜି ସେମିତି ସେମିତି ଫିଲ୍ ହଉଛି।
ଆଉ ଯେମିତି ଆମେ ଲଙ୍ଗ ଡ୍ରାଇଭ ରେ ଯାଉଥାଉ ନା, ତ ଆମକୁ ପୁରୁଣା କଥା ହିଁ ମନେ ପଡେ ସତରେ, ନାଇଁ?
ହଁ।
ଆମେ ଡିସ୍କସନ।
ଆଉ ଲଙ୍ଗ ଡ୍ରାଇଭରେ ଗଲାବେଳେ ମୁଁ ସତ କଥା କହୁଛି, ମୁଁ ଏତେ ଗପେ ଏତେ ଗପେ, ପିକୁ ବୋର ହେଇଯାନ୍ତି। ମାନେ କି ଭାରି ଘରେ ଯାଇ କମ୍ପ୍ଲେନ କରି, ଇଏ ଭାରି ଗପୁରା, ମୁଁ ଖାଲି ଗପୁଛନ୍ତି। ମୁଁ ଇଏ କି ଯେ ମୁଁ ନ ଶୋଇବା ପାଇଁ ମୁଁ ଟିକେ ଗପି ଦିଏ, ବଟ୍ ଇଏ ମ୍ୟାଡାମ କଣ କହୁଛି, ମତେ ଶୋଇ ଦଉନାହାନ୍ତି, ଗପୁଛନ୍ତି ଖାଲି।
ମୋମୋଜ ର ବାସ୍ନା ଗାଡି ସାରା ଆସୁଛି।
କାହିଁକି, ଆହୁରି ଖାଇବ ନା କଣ?
ନା ନା, ଟେଷ୍ଟି ଥିଲା।
ଟେଷ୍ଟି ଥିଲା।
ବହୁତ ଦିନ ପରେ ଖାଇଛି।
ଆଜି ଗପିଲେ କମ୍ପ୍ଲେନ କରିବନି ତ ଘରେ? ଆଜି ଗପି ଗପି ଯିବା। ଓକେ।
ଚାଲ ଗପ।
ଚାଲ ଗପ। ବୋଉ ଫୋନ କରିଥିଲା ବର୍ଷା ହଉଛି ବୋଲିକି। ଦେଖନ୍ତୁ, ଏଇ ମହାନଦୀ ଉପରେ ଆମେ ଯାଉଛୁ ବର୍ତ୍ତମାନ, ଠିକ ଅଛି, ବ୍ରିଜ ଉପରେ। ସୋ ଏବେ ଦେଖନ୍ତୁ, ବର୍ଷା ଏଇଠୁ ବି ଆରମ୍ଭ ହେଇଗଲାଣି। ସିଆଡ଼କୁ ବୋଧ ହୁଏ ହଉଥିବ କି ନାହିଁ, ସେଟା ତ ଆଗକୁ ଗଲେ ଜଣା ପଡ଼ିବ, ବଟ୍ ଏବେଠୁ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖୁଛନ୍ତି, ପହଞ୍ଚିଗଲୁ ଆମେ ଜିଓ ପେଟ୍ରୋଲ ପମ୍ପରେ। ବାସ୍, ସେପଟ ସାଇଡ଼୍ ବୋଧେ ପେଟ୍ରୋଲ ଅଛି, ପକେଇଦେବା ଭାଇ, କାହିଁକିନା ଗାଡ଼ିରେ 119 କିଲୋମିଟର ପେଟ୍ରୋଲ ଦେଖାଉଛି ଯିବ ବୋଲିକି। ତ ବେଟର୍ ହବ କି ଆମେ ଟିକେ କ'ଣ ଆଗୁଆ ଟିକେ ସତର୍କ ହେଇଯିବା, କାହିଁକି ଆଉ ଆଗକୁ ଦୂର ଦୂର ଯିବି, ଏଇଠି ପକେଇ ଦେଇ ପଳେଇବା। ଚାଲ ଭାଇ, 3000 ଟଙ୍କାର ଆମର ପେଟ୍ରୋଲ ଡନ୍, 2000, ହଁ।
एक रेड कलर का।
3000 ଟଙ୍କା ହେଇଗଲା। ଆଉ ଭାଇ, ଗାଡ଼ିର ପେଟ୍ରୋଲ ପୁରା 600 କେତେ 32 କିଲୋମିଟର ଯାଏ ଏବେ ଦେଖାଉଛି। ସୋ ଚାଲ ଭैया, ପେମେଣ୍ଟ ଡନ୍ କରିଦେଇଛି। ଏବେ କ'ଣ କରିବା? ଅବଭିୟସଲି ଯିବା। ଆଉ ଭାଇ ଦେଖୁଛନ୍ତି କି ବର୍ଷା, ମାନେ ଅଲଗା ପ୍ରକାର ପୁରା। ସେତେବେଳେ ମହାନଦୀ ପାଖରେ ମୁଁ ଦେଖାଉଥିଲି, ଦେଖନ୍ତୁ ପୁରା ଅଲଗା ପ୍ରକାର। ମୋ ବୋଉ ସେଇଥିପାଇଁ ମୋତେ ଡରି ଯାଇଛି ଆଉ ଯେ ବିଜୁଳି ଗଡ଼ଗଡ଼ି ମାରୁଛି, ଆଉ ତୁ ଦେଖିକି ଟିକେ ଆସୁଥିବୁ। ଦେଖୁଛନ୍ତି କେତେ ଜୋରସେ ବର୍ଷା ହେଉଛି। ଆଉ ଏପଟେ ଇଏ ମ୍ୟାଡ଼ାମ୍ ଶୋଇ ପଡ଼ିଥିଲେ, ଏବେ ନିଦ ଖୋଲିଲା। ଚା ପିଇବ ଟିକେ? ଖାଲି କୋଉଠି ଟିକେ ବର୍ଷା ଛାଡ଼ିଯାଉ, ଯିବ ହେଲା।
କେମିତି ଓଦା ହେଇକି ଇଏ ଯାଉଛନ୍ତି ୟାର, ଏମିତି ମତେ ଦେଖିଲେ ସତରେ
ଦୁଃଖ ଲାଗୁଛି ମାନେ।
ଦୁଃଖ ଲାଗେ।
ଦେଖୁନ, ବାଇକରେ ସେପଟେ ଯାଉଛନ୍ତି।
ଆମେ ବି ଏମିତି ଯେତେବେଳେ କାର ନଥିଲା ଆମ ପାଖରେ, ଆମେ ଏମିତି ବାହାରେ ବାଇକରେ ଆମେ ଓଦା ହେଇକି ବି ବାହାରେ ବୁଲୁଛୁ ନାଇଁ? ଆମେ ଏମିତି ବାହାରେ ଥିବୁ, ବର୍ଷା ହବ, ଗାଡି ନେଇକି ଠିଆ
ମାନେ ଯଦି ହବ, ଯଦି ରେନିକୋଟ କୋନା କିଣାଯାଏ, ନହେଲେ ନାହିଁ ଓଦା ହେଇକି ଯାଉ।
ରେନିକୋଟ ତ।
ତ ଇଏ ମୋ ପାଇଁ ନେଇକି ଆସିଛନ୍ତି, ଠିକ ଅଛି। ମୁଁ ରେନି କୋଟ୍ ବି, ମୋ ପାଖରେ ଗୋଟେ ପିଙ୍କ କଲର ରେନି କୋଟ୍ ଥିଲା, ତାକୁ ପିନ୍ଧିକି ବି ମୁଁ ବାହାରକୁ ଯାଇଛି। ଯେତେବେଳେ ଆମେ ଏତେ କାର ନଉନଥିଲୁ।
ମତେ ଲାଗୁଛି ଆଜି ଆମ ଗାଁ ବ୍ଲଗ ନୁହେଁ, ଆମର ପୁରୁଣା କାହାଣୀ ଆମେ କହୁଛୁ ଆପଣମାନଙ୍କୁ, ସେଇ ବ୍ଲଗ ଚାଲିଛି ଆମର।
ଆମେ ଏମିତି ଓଦା ହେଇଯାଇଥାଉ, ଏମିତି ପୁରା ଓଦା ହେଇଯାଇଥାଉ, କଣ କରିବୁ ଆଉ। ଲେକିନ ସେ ବି ଗୋଟେ ଅଲଗା ମଜା ଥିଲା।
ମଜା।
ବଟ୍ ବାହାରେ ଯିଏ
ଏବେ ଟିକେ ଆଉ ମାନେ ମୁଁ ସତ କଥା କହୁଛି, ଦେଖୁନାହାନ୍ତି କିଛି ଦେଖାଉନି ଏତେ ପ୍ରାୟ।
ମୁଁ ସେଇଥିପାଇଁ ଆଙ୍କୁ କହିଲି କି ରହିଯାଅ, କାହିଁକି କଥା କହୁଛି, ଗୋଟେ ବସ୍ଟା ଗଲା ଏତେ ସ୍ପିଡରେ, କାହାକୁ ମାନୁ ନଥିଲା, ଯାଉଥିଲା।
ଯିବା।
ମୁଁ ସେଇଥିପାଇଁ କହିଲି ତୁମେ ରହିଯାଅ, ଯାଅନି ଏତେ।
ନା, ଏବେ ସେମିତି କିଛି ନାହିଁ, ବର୍ଷା କମିଗଲାଣି ଏବେ, ଆଉ ସେମିତି ହଉନି। ସେ ଦେଖିଲ ଟିକେ ନା, ମାନେ ରେନିକୋଟ୍ ଯାହା ଖରାଦିନ ରେନିକୋଟ୍ ନେଇକି ଆସିଛି, ଟିକେ ବଡ଼ କଥା।
ଆଉ ଆରେ, ଏଠି ବର୍ଷା ଟାଇମ ଆସିଗଲା ନା, ରଜ ହେଲା, ମତଲବ ଇଏ ହେଲା ରଜ ପାଗ।
ହଁ। ତାପରେ ରଜରେ ଏବେ ଏଥରକ ବର୍ଷା ବି ଅଛି।
ନା, ଏଇଟା ହେଲା ରଜ ପାଗ।
ରଜ ପାଗ।
ଲେକିନ ୟାର, ସତରେ ଆମ ଗାଁରେ ଯୋଉଟା ଲାଗେ, ଏ ପୁରା ବର୍ବାଦ କରିଦିଏ, ବର୍ବାଦ କରିଦିଏ।
It's tea time, Piku. लीजिए।
कहाँ यार, मेरे को दिख नहीं रहा।
ଏଇଠି ନିଅ।
गरम है, गरम है, गरम है।
କଫି ଅଛି, କଫି ଅଛି, ପଡ଼ିଯିବ।
क्यों, चाय नहीं था क्या?
ହଁ।
चाय।
ଚା ନାହିଁ ତ, କଫି ପିଉନ। ଏଇ ପିକୁ, ବାପରେ, କି ବର୍ଷା! ଇଏ ଦେଖ, ବର୍ଷା ପାଗରେ ଟୁକ୍ ଟୁକ୍ କରିବା ପାଇଁ ମୁଁ ତମ ପାଇଁ କ'ଣ ନେଇକି ଆସିଛି ସବୁ। ସୋୟା, ଏଟା ହେଇଗଲା ଲେସ୍, ଏଇଟା ହଉଛି ଗୋଟେ ଆମ୍ ପାମ୍ପଡ଼।
Thank you.
ଏଇଟା ଭଲ ଲାଗେ?
आम पापड़।
ଏଇଟା ଗୋଟେ ଡାଲି ଗୋଟେ ଖାଇବା, ଗ୍ରୀନ୍ ମଟର ବହୁଲୋ, ତା ସହିତ ଏଇଟା ଗୋଟେ ନଳି ଆଣିଛି।
ये लेकिन सबसे अच्छा ये आम पापड़।
ଏଇଟା ତମେ ଖାଅ କି?
ମୁଁ କହୁଛି ଗୋଟେ ଇନସିଡେଣ୍ଟଟା। ଆମେ ଯେବେ ଆମ୍ ପାପଡ଼ ସ୍କୁଲକୁ ନେଇକି ଯାଉ, ଆମକୁ ପାଞ୍ଚ ଏଇଟା
କ୍ୟାମେରା ତାଙ୍କର ସିଆଡ଼େ ବାଡ଼ି ପଟେ।
5 ଟଙ୍କା, 10 ଟଙ୍କା ଯେତେବେଳେ ବାପା ଦିଅନ୍ତି ଛୋଟବେଳେ, ଆମେ ନେଇକି ଯାଉ, ଡେସ୍କ ତଳେ ଏମିତି ପ୍ୟାକେଟ ଖୋଲିଦେଉ, ଏମିତି ଡେସ୍କ ତଳେ ରଖିଥାଉ, ସବୁ ପିରିୟଡ଼ ଗୋଟେ ଗୋଟେ।
ଖାଅ, ଏଇଟା ଭଲ ଲାଗେ ତମକୁ?
बहुत।
ଏଁ?
मैंने कब से नहीं खाया, मेरे को लग रहा है 3 साल हो गए मुझे नहीं खाए। जब से मैंने ଯେବେଠାରୁ ମୁଁ ସ୍କୁଲ ଛାଡ଼ି ଦେଇ ସାରିଲିନି, ତେବେଠୁ ଖାଇନି। 3 ବର୍ଷ କ'ଣ, 4-5 ବର୍ଷ ହେଇଗଲାନି ମୁଁ ଖାଇନି।
ନା ମ, ତାହେଲେ ଚାଲ, ଏଟା ଗାଡ଼ିରେ ଖାଇ ଖାଇକା ଦି ଜଣ ଏନ୍ଜୟ କରି କରି ଯିବା।
पता नहीं कैसे पता लग जाता है मेरे पति को, तभी तो।
ले आते हैं मेरे लिए सब कुछ। ହଉ ଚାଲ, ଦିଅ ମତେ, ମୁଁ ଟିକେ ଖାଏ। ବର୍ତ୍ତମାନ ଆସିକି ଆମେ ଭଦ୍ରକରେ ପହଞ୍ଚିଗଲୁ। ତ ବୋଉର ଟିକେ ଆମ୍ବ ଫେଭରେଟ୍, ଆମ୍ବ ଟିକେ ନିଆଗଲା। ଆଉ ଏଇଠି ଆସିକି ଦେଖିଲା ବେଳକୁ, ଭାଇ ଗୋଟେ ଦେଖିଲ, ଏଇ ଆମ୍ବଟା କେତେ ଓଜନ କଲ? ଦେଖ କେତିକି ବଡ଼ ଆମ୍ବ ଇଏ। ହଁ ପରା, ଦେଖ ଏଇଠି ଭାଇ, କିଲେ 300 ଗ୍ରାମ।
130 ଗ୍ରାମ।
ହଁ, କିଲେ 130 ଗ୍ରାମ, ମାନେ ଗୋଟେ ଆମ୍ବ ସେ କିଲେ ଦେଲ।
ଇଏ।
ବାବାରେ, ଏଇ ଦେଖିଲ, ହୁଁ, ଏ ଆମ୍ବ ନା କ'ଣ ବା?
ବହୁତ 2 ଦିନ ଖାଇବ।
ବୋଉ ଗୋଟା ଦେଇଦେ, ବସିକି ତାର ଖାଇଦବ କିଲେ, ସେ ଜାଣିପାରିବନି। ହଉ ଭାଇ, ମତେ ଦିଅ ମୋର ଏଇଟା କୋଉ କିଲୋ ଦେଇଦିଅ। ଲିଚି ନା, ଲିଚି କିଛି ଦରକାର ନାହିଁ, ଏବେ ଆସିବ ଭାଇ। ଆଜି କାଲି ରଜ ବା, ରଜ ଭାର ଆସିବ, ରଜ ଖାଲି ନେଇକି ଯିବା କଥା। ଏଇଟା ବି ବହୁତ ଭଲ ଲାଗିଲା। ଇଏ କେତେ? 200 ଟଙ୍କା କହୁଛ ନା? 250 ଟଙ୍କା। ପିକୁ, ଏଇଟା ଖାଇବ? ଏଁ? ହଉ ଥାଉ। ଦେଖ ଭାଇ, ଯିଏ ଆମ୍ବ ନେବାକୁ ଚାହୁଁଛନ୍ତି, ଏଇ ଦେଖ, ଭଦ୍ରକର ଏଇଟା ହେଉଛି ଅଶୋକା, ଠିକ୍ ଅଛି। ତାର ଅପୋଜିଟ୍ ଡିରେକ୍ସନରେ ଭାଇଙ୍କ ଦୋକାନ ଅଛି। ଏଇଭଳିଆ ଆମ୍ବ ଯିଏ ନେବାକୁ ଚାହୁଁଛନ୍ତି, ଭାଇ ନାଁ କ'ଣ? ପ୍ରକାଶ ଭାଇଙ୍କ ଦୋକାନକୁ ଆସିବେ, ଏଇ ଆମ୍ବ ନେଇକି ଯିବେ ଭଦ୍ରକରୁ, ଠିକ୍ ଅଛି। ତ ଭଦ୍ରକ ଯେତିକି ଦିନ ଯାଏ ମୁଁ ଅଛି, ଯଦି ହବ ଆଉ ଥରେ ଭଦ୍ରକ ଆସିବା, ବୋଉକୁ ଯାଇକି ଭିଡ଼ିଓଟା ଦେଖେଇବି, ଯଦି ହବ ନେବି। ହଉ ଭାଇ, ରହିଲି। ବୋଉ ଯଦି ମୋତେ କହିଲା, ତାହେଲେ ଆସିକି ନେବା ଆଉ ହେଲା। ଚାଲ ବାସ୍, ଆମର 2 କିଲୋ ଆମ୍ବ ପଡ଼ିଲା। ମୋ ଗାଡ଼ି ପଛପଟ ଦେଖୁନି, ଫୁଲ୍ ହେଇକି ରହିଛି ପୁରା। ନିଅ।
ଆମ୍ବ ଥିଲା वो पता नहीं क्या।
ପିକୁ, କୋ କିଲେ କିଆ ପୁରା, ମୁଁ ସେ କଥା କହୁଛି।
जिंदगी में नहीं देखा है।
ଭାଇ କହୁଛନ୍ତି ଯଦି ବ୍ଲଗ୍ କରି ଟିକେ ମୋ ନାଁ କହିଦିଅ। ସେଟା ଦେଖି ପଡ଼ିଯିବ ହେଲା, ଚାଲ।
ଆଜ୍ଞା, ଏବେ ପର୍ଯ୍ୟନ୍ତ ଆମେ ଘରକୁ ପହଞ୍ଚି ଯାଇଥାନ୍ତୁ, ଲେକିନ ଆଙ୍କର ଚିକେନର କ୍ରେଭିଂ, ଇଏ ସମସ୍ତଙ୍କୁ ଫୋନ୍ କରିକି କହିଲେ, ଦୋକାନ ଖୋଜ, ଦୋକାନ ଖୋଜ, ମୋତେ ଚିକେନ ଖାଇବାର ଅଛି, ଦୋକାନ ଖୋଜ, ଦୋକାନ ଖୋଜ। ଆଖିରରେ ଇଏ ଗୋଟେ ଦୋକାନ ପାଇଲେ ଏତେ ରାତିରେ କି ଅଧା ରାସ୍ତା, ମତଲବ ଘର ପାଖାପାଖି ପହଞ୍ଚି ଯାଇଥାନ୍ତୁ, ବଟ୍ ପହଞ୍ଚି ପାଇଲୁ ନା। ଆଙ୍କ କ୍ରେଭିଂ ପାଇଁ ଇଏ ଗୋଟେ ନା ଗୋଟେ ଦୋକାନ ପଚାରି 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 ଲାଷ୍ଟରେ ପଳେଇ ଆସିଲେ। ଉଫ୍, ଆଖିର
ବର୍ଷା ପାଗ, ଚିକେନ ଯଦି ନ ହବ, ତା ସହିତ ମୋ ସାଙ୍ଗମାନେ ଯଦି ନ ଆସିବେ, ଭୋଜିଟେ ନ ହବ, କ'ଣ ହବ ଆଜ୍ଞା? ତମକୁ ନେଇକି ପଳେଇବି ମୁଁ, ତମ ସାଙ୍ଗରେ ଖାଇବି ବସିକି ଆଜ୍ଞା, ତାପରେ ସବୁ କଥା। ବାପା ହେରିକା, ବାପା ଭାଇ ଭାତ ରୋଷେଇ କଲେଣି, ତା ସହିତ ପିଆଜ ଫିଆଜ କାଟି ରେଡ଼ି କଲେଣି। ଖାଲି ଚିକେନଟା ଯିବ ଆଗେ, କଷା ହବ, ତା ସାଙ୍ଗେ ଯୋଉ ବର୍ଷା ଯୋଉ ମଜା। ଚାଲ ଯିବା, ମିଥୁନରେ ୱେଟ୍ କରୁଛନ୍ତି ହେଲା। ଓ ହେଇ ଆଜ୍ଞା, ଦେଖନ୍ତୁ ମାଷ୍ଟର ଚାଲି ଚାଲି ଆଉଛନ୍ତି, କି ଚାଲି ତାଙ୍କର।
ଟିକେ ଜିନିଷ ସାଇଡ୍ କର, ବସ।
ରହିଥା ଭାଇ, ରୋ ଖୋଲିଲେ ଦେଖ ଭାଇ, ଖୋଲିବା ଖୋଲିଛି ଦେଖୁନୁ, ସେ ଏପଟୁ ବୁଲିଗଲାଣି। ଏଇ ଦେଖିକି ବସେ, ଚିକେନ ସେଠି ତଳେ ଥୁଆ ହେଇଛି, ଚିକେନ ଥୁଆ ହେଇଛି ସେଠି, ଧରିଦେ। ଏଇଟାକୁ ଟିକେ ସାଇଡ୍ କରିଦେ, ସେଟାକୁ ସାଇଡ୍ କରିଦେ।
ଭୁବନେଶ୍ୱର ସବୁ ଉଠେଇ ନେଇଗଲା।
ଓ, ସବୁ ନେଇଯିବ। ମୋ ପଛ ସିଟା ଏତେ ଫୁଲିଛି ବୋଲି ମୁଁ ଜାଣିନଥିଲି। ଆଲୋ, ଚିକେନ ଚିକେନ ଧରିଲା, ଦେଖିଲା।
ଇଏ ଧନ ରାଗି ପୁରା।
କିଏ, ମିଲନ? ଏ ରାଗିଛି?
ତାକୁ ମାରିଛି ଆସି।
ମାରିଛୁ। ଝଗଡ଼ା ଆଜ୍ଞା ହେଇଯାଇଛି ଦି ଜଣଙ୍କ ଭିତରେ। ସେ ମାର୍କେଟରେ ଠିଆ ହେଇଛି, କହୁଛି ମତେ, କହୁଛି ତୁ ମିଥୁନକୁ ଆନା ପଳିଆ।
କଲ୍ ଉଠଉନି।
ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 9:40, 45, 50 ପାଖାପାଖି। ଚାଲ, ମିଲନ ଠିଆ ହେଇଛି, ମିଲନକୁ ଉଠେଇବା। ହେଇ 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 ହେଇ, ୟୋ କି ଖୁସି! ଓ ହେଇ ନାଚିଲା, ହେଇ ନାଚିଲା। ଆ ଭାଇ, ତମକୁ ଦେଖି ଦେଖି ଖୁସି ହଉଛ ନା? ନା, ମୁଁ ତ କହିଥିଲି ଯେ ପିକୁ ଆସୁନାହାନ୍ତି ହେଲା। ହ୍ୟାଲୋ ମିଲନ,
ବହୁତ ଖୁସି, ଭାରି ମିସ୍ କରିଥିଲି ଭାଇ।
ହଉ ଜଲ୍ଦି ଚାଲ, ରାତି 10ଟା ଗାଳି ଦେଲେଣି।
ଭାଇ, ମତେ ଗଳି ଅନଉଛି, ଗଳି ଅନଉଛି। ଆଜି ମାଡ଼ଟା ଖାଇଛି।
ଏ ଭାଇ, ଆସେ ଆସେ, କି ଖୁସି ସିଏ। ଇଏ ଦେଖନ୍ତୁ, ଭାଇ ଆସିକି ଘର ଆଗରେ, ମାନେ ସିଏ ଆଗୁଆ ଠିଆ ହେଇଛି। ଯଦି ମୁଁ ଆସିଲି, ସେଟା ଦେଖୁନ, ଏଇ ଠିଆ ହେଇକି ବୋଲୁଛି।
ତାର ଦିଟା।
ଲୋ ଭୈୟା, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଏଇଟା ଗୋଟେ ଟୋକା ମିଲନକୁ ଦେଖନ୍ତୁ, ସେ ପଛପଟେ ରଖିଛି। ତ କହିଲୁ ଜିନିଷ ସବୁ ଯିବ, ଗଲେ କୁଆଡ଼େ? ସମସ୍ତେ ଆସିବେ ଏବେ। ଇଏ କିଏ? ଏ ମୋ ବୋଉ ନା କିଏ? ହଁ ତ ଆଉ ଦେଖୁଛ, କହୁଥିଲ ବୋଉ ପଳେଇଲେ ମନ ଦୁଃଖ କହୁଛନ୍ତି। ଆଉ ମନ ଦୁଃଖ କିଛି କରିବା ନାହିଁ, ଆମେ ସମସ୍ତେ ପଳେଇଲୁ ଗାଁକୁ। ହେଇ ଚାଲିଲେ। ଗାଇସ୍, ବର୍ତ୍ତମାନ ଲାଇଟ୍ ଦେଖିକି ଗୋଟେ ଜିନିଷ କାଢ଼ିବା। ଆମ୍ବ ଧୀରେ ଧୀରେ କାଢ଼େ। ତୁ ମିଥୁନୁ, ଚିକେନଟା ନେଇ ପଳା। ସେ ତଳ ଅଛି, ଚିକେନ ଆଗେ ଦେଇଦେଲୁ। ଇତିଲି ଏଇଥିଲି, ଚିକେନ ନେଇ ପଳା। ବାସ୍ ବାସ୍, ବହୁତ ଜିନିଷ ଅଛି ଆହୁରି ବା, ଆରାମସେ ଗୋଟେ ଗୋଟେ କାଢ଼ିଲୁ।
ରୂପା ବଗିଚାରେ ତୁ ସୁନାର ଫୁଲ। ନେଇ, this is for you.
ଆଇଲା ମାନେ ରୂପାଲି ଦେଖି ତାର ଗୀତ ଗାଇଲାଣି। ସେ ଧରୁନୁ, ଉଠା, ଉଠେଇ ନେଇ ଯାଉନୁ। କଣ ଗାଧ ରୂପା, ଚିପ୍ସ ଖାଇବୁ? ଆଁ, ସେଟା ଫଟୋଟା ଯିବ ସିଆଡ଼େ। ଏଇ କୁଲୁ, ପାମ୍ପଡ଼ କିନେ। ଚିପ୍ସ ଖାଇବୁ? କିଣିକି ଆଣିଥିଲି ଆଉ ତ ମେନ୍ ଜିନିଷ ଅଛି।
ଭାଉଜଙ୍କର ପୋଷ୍ଟ କାହିଁକି କାହିଁକି ଜାଣିଛି ହେଲା।
ହଉ ଯା, ଏଇଟା ଦିଟା ଖାଲି ଉଠିବ ଆଉ ରହିଥା, ମୁଁ ଖାଲି ଏଇଟା ଟିକେ ନେଇଯାଏ ଘରକୁ। ହଉ, ଦେଖିଏ, ବହୁତ ଭାରି, ବହୁତ ଭାରି, ଟ୍ୟାପ୍ ଫ୍ୟାପ୍ ସବୁ ଅଛି। ଉସ୍, ର ରୂପା, ତୁ ନେଇପାରିବୁନି, ମୁଁ ତାକୁ ନଉଛି। ର, ଛାଡ଼ିଦିଅ ଏଇଟା। ଏଇଟା କାହାର ସେଟା ସେ ନେଇକି?
ଘରେ ଥିଲା।
ଏଇ ନେ ବାବା, ତ ମେଡିସିନ ନେଇଯା। ବୋଉଲୋ, କି ଏଇ ଏଇ ପପଲ, ଏ ବଦମାସ, କାଚ ଦନଟା।
ନା ନା, ଏଇଟା
ଏଡ଼େ ବଦମାସ ତୁ। ଏଇ।
କାନ୍ଦିଗଲା, ନେଇ ଯାଇ ନେଇ ପଳେଇ।
ନା, ସେ ଅଛି ନା ପାଇଛି ନା ମୋ ବାପା ଯା କାଁ ଯୋ। ଆଉ ପପୁ ଦିଆଇଲୁ, ଗାଡ଼ିରେ ବସିବୁ କି? କକ ଦେଖିଲା। ଓହୋ, ହେଇ ଦେ, ଡ୍ୟାନ୍ସ କର।
ତ ଆପଣମାନେ କେତେ ଖୁସି ଅଛନ୍ତି? ମୁଁ ତ ବହୁତ ଖୁସି ଅଛି।
ଏ ଶଳା।
ଆଉ ବେଶୀ ଖୁସି ଅଛି ରୂପା ତ ନଣନ୍ଦ ଆଟି ଯାଇଛି।
ଟୁଟୁ କାଇଁ? ହେ ଭଗବାନ, କୁଆଡ଼େ ଗଲେ ସବୁ? ରେଡ଼ି? ଏଇଟା ତ ଦେଇଦିଅ, ଦେଇଦିଅ। ପ୍ରଣାମ, ପ୍ରଣାମ। ସବୁ ରେଡ଼ି? ଚିକେନ ଫିକେନ ରେଡ଼ି? ସାନା ବା, ମୋ ବୋଉ ଗୋଟିଏ ମୁଣ୍ଡିଆ ମାରିଦିଏ, ମୋ ବୋଉ ଖୁସି ହେଇଯାଉ। ଦେଖୁଛୁ, ମୋ ବୋଉ ବି ଖୁସି। କୁଆଡ଼େ ଗଲେ? ଚାଲ, ଲଙ୍ଗ ଲଙ୍ଗ ଲଙ୍ଗ। ଏଇ କାଳୁ, କମସ୍ନାଡୁ ଆ ଲୋ, ତୋ ରୁମଟା ପୁରା ବଢ଼ିଆ କରିଦେଇଛୁ ତ।
ସୁମାରିଲ। ଆରେ କୁଆଡ଼େ ଗଲେ ରେ? ଲୋ ବୋଉ, ଦେଖ ମୁଁ ମଜାରେ କାଇଁ ମାଲିଆ। ଆରେ ମୁଁ ତିନିଟି ମାନେ କୋଲ ହାଟକୁ ଆଇଲି, କଲର ମିଳିଲାନି, କମାର ମିଳିଲାନି। ମିଲନ କହୁଛି, ତୁ ଗୋଟେ କାମ, ଯଦି ଖାଇବାକୁ ଇଚ୍ଛା ହେଇଛି ମାନେ ମୁଁ ଗୋଟେ କୁକୁଡ଼ା ନେଉଛି, ନିଜେ କାଟିଦେବି। ତୁ କାରଣ ପୁଣି ତିନିଟି ବୁଲେଇ ଗଲି।
ପରିବା ପତ୍ର ନେଇକି ଆସିବୁ।
ଓ।
କହିବା କ'ଣ?
ସୋୟାବିନ୍ ଆଜି ବର୍ଷା ପାଗ ହେଇଛି ଆଉ ତମେ ଚିକେନ। ମଟନ ମଟନ କାଲି କରିବା ନା? ନା ନା, ମଟନ ନା। ହଁ, ମଟନ ମୁଣ୍ଡ ମୁଣ୍ଡ। ହଁ, ମଟନ ନେଇ ଆସ। ଯେତିକି ଦରକାର ନେଇ ଆସ।
ଆମର ସିଏ ଆସିବେ ଆମର।
ତିନି ଯେତିକି ଦରକାର ନେଇ ଆସ।
ସେ ଯୋଉ କାଟିକି ଆସିବେ।
ଭାଇ, ଘର ପୁରା ଯାମ। ତୁ ଯେତେ ବାଟ ନେଇଛ ଖାଇବନି ତ ଆମର ହିସାବ କଲ ପିଲା 3-4 କିଲୋ ଖଣ୍ଡେ ନେଇ ଆସ। ଆଉ ନହେଲେ ଏଇଟା କରିସାରିଲେ କଥା ହେଇଯିବ ବସିକି। ଆଉ କାଲି ମଟନ ଫଟନ, କାଲି ପୁରା ମାହୋଲ ପୁରା ଗରମ ହବ। ଲୋ ବୋଉ। ସିଏ ବା ମରା ମାନେ ଆଜି। ଲୋ ବୋପା ଲୋ, ମୋ ବାପା। କୁଆଡ଼େ ଯିବୁ? କୁଆଡ଼େ ଯିବୁ ବେ? ଇଏ କୁଆଡ଼େ ଯିବ? ରୂପା ରୂପା ଆଡ଼କୁ ହାତ ଛାଡ଼ୁଛି କୁଆଡ଼େ? ଶଳା ଜଡ଼ା ରୋଲ କରୁଛି ଏଠି ଆସିକି, ଜଡ଼ା ରୋଲ କରୁଛି, ଜଡ଼ା ରୋଲ କରୁଛି, ଜଡ଼ା।
ଅରେଞ୍ଜ କାଢି ଗୋଟେ ଗୋଟେ ଖାଇ।
ପିକୁ ପିକୁ ଡାକିଲ ଡାକିଲ। ଏଇ ତମକୁ ମୁଁ କରୁଛି କଣ? ପିକୁ ମୁଁ କରୁଛି। ଏ ଟୁଟୁନୁ କାହିଁକି ଉପରେ? ଓ ଫାଇନାଲି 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 ଆମର ଲାଇଟ୍ ଟିକେ ଅନ୍ କରାଯାଉ। ଦେଖ କ'ଣ କହୁଛ, ମାହୋଲ ପୁଣି ରେଡ଼ି। ଆଁ
ନଜାରା ତ ବହୁତ अच्छा। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ହିନ୍ଦୀ କହିବି ସମସ୍ତ ମୁହଁରେ ଟିକେ ହସ ଆସେ। କାହିଁକି?
ନଜାରା ବହୁତ ଆଚ୍ଛା ହେ।
ଯଦି କିଛି ଗୋଟେ ପଦେ କଥା କହିବେ, ଯଦି ଲୋକ ନ ହସିବେ, ତାହେଲେ କଥା କହିବାର ମୂଲ୍ୟ କଣ?
ଆଉ କ'ଣ? ନା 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 ନା, ତ ଜି ହଁ ଦୋସ୍ତ।
और नहीं होगा।
ନା ନା, କହିବ ନା, ଜି ହଁ ଦୋସ୍ତ କହିଲୁ।
ଟିକେ ଗେପ୍ କରି କହିବି।
ନା, ସେ ଖାଇଲା ବେଳେ କହିବ ଆଉ।
ମେକଅପ୍ ଫେକଅପ୍ ହେଲେ
ହଉ ହଉ ହଉ, ଚલો ଏବେ ଟିକେ ଆମେ ଫ୍ରେଶ୍ ହେଇଯାଉ। ବର୍ତ୍ତମାନ ଚିକେନ ଫିକେନ ବ୍ୟବସ୍ଥା ଟିକେ କରିବା, ଚାଲେ ତଳୁ ଚାଲିଯିବା ଖାଇବା ହେଲା। ଓ ମୁଁ ବର୍ତ୍ତମାନ ଦେଖ ଫ୍ରେଶ୍ ହେଇଗଲି।
ଏବେ ସେ ରାଗିଗଲା ତାର ଶାନ୍ତ ହେଇଗଲା।
ଏଁ, ରାଗ ଶାନ୍ତ ହେଇଗଲା? ରାଗ ଶାନ୍ତ ହେଇଗଲା ତୋର ମିଥୁନ ପ୍ରତି? ଗେଲ କରିଥିଲା ନା କ'ଣ ସିଏ ତୋତେ?
ସରି ମାଗିଲା।
ସରି କହିଲା। ହଉ ଚାଲ, ଚିକେନ ଫିକେନ କ'ଣ ଦେଖିବା। ଉଫ୍, ମୁଣ୍ଡଟା କାହିଁକି ବିନ୍ଧା ହେଉଛି ମୋର?
ଭାଇ, ବିଶ୍ୱାସ କର।
ମୁଣ୍ଡ ଭାରି ଦିଗ ଦିଗ ହେଉଛି ମୋର।
ଖାଇତେ ଇଚ୍ଛା ନାହିଁ।
ଖାଇତେ ଇଚ୍ଛା ନାହିଁ?
ରାମ ଅଛି।
କାହିଁକି?
କାଲି।
କାଲି ନା ଆଜି ଖାଇତେ ଇଚ୍ଛା ନାହିଁ?
ନା, ଆଜି ଇଚ୍ଛା, କାଲି ନାହିଁ ମନ।
ତୋ ନାହିଁ ତ?
ମୁଁ ତୋତେ କହୁଛି ନା, ମାନେ ଆମର ତୁ ଆସୁଛୁ ବୋଲି ଖୁସିରେ ଆସୁଛୁ ତ ଖାଇବା।
କାଲି
ଏସ୍ ତା ମା ଆମର ନା, ଆମ ଖାଇବ ନା। ଲେମ୍ବୁଟା ମଗେଇ ଦେଇଥିବେ, ଇଚ୍ଛା ହବ ବୋଲିକି ଲେମ୍ବୁ ଗୋଟେ ପାଗ ବନେଇବା ଖାଇବା। ବୋଉ ବାଉ, ତୋର କ'ଣ ଖବର? ଆଁ, ଭଲ। ମାମୁଁ ଘରକୁ ଟିକେ ଗଲୁନି?
ମାମୁଁ ଘରକୁ ଆଉ କେମିତି ଯାଇଥାନ୍ତି?
ଦେଇପାରିବୁନି? ହେଁ, ତୁ ଗଲେ କି ନାହିଁ ତୋତେ ଛାଡ଼ିକି କ'ଣ କାଲି ସକାଳୁ ଟିକେ ପଳେଇ ଉଠିକି ବୁଲା ବୁଲା।
ସକାଳୁ ଉଠି ବୁଲାବୁଲି।
ନା, କାଲି ରାଗ ପରିକା ଆସିବେ ନା ପୁଣି ଯେଉଁ ରଜ ଇଏ ନେଇକି ନା। ଦେଖିବା କ'ଣ କରିବା ନହେଲେ। ଆଉ ତୁ ଖାଇଲୁଣି? ଏ
କଣ ଆଣିଛୁ ଖାଇବା?
ଆଣିଥିବା ଆମ୍ବ।
ଆମ୍ବ।
ଆଉ ଆମ୍ବ ଫ୍ରୁଟ୍ ଦେଖିନ କି ତମେ କେତେ? ଏ ଭଗବାନ, ଲସି ଏ ଥଣ୍ଡା ପାଗରେ ରାତି 10ଟା ବେଳେ କୋଉ 10 ଘଣ୍ଟା ଖୋଲା ଥିବ କହୁଛ? କାଲି ଲସି ଆଣିବା ନହେଲେ ହେଲା। ବହୁ ଏଠି ବଢ଼ିଆ ଲସି ମିଳୁଛି, ଆମେ ଆଣୁ ପଚାରୁନୁ ସାନକୁ, ଲସି ଆଣିବା ପିଇବା ଆମେ ହେଲା। ମାଲ କାଇଁ? ଓ ମୁଁ କହିଲି ତମେ କ'ଣ
ସାଲାଡଟା ଯୋଉ ଆମର ଦହିଟା ଛାଡ଼ି
ନା, ଦହିଟା ଆଣି ଆଣିବା, ଥଣ୍ଡା ପାଗଟା ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ, ମୁଁ ସେଥିପାଇଁ କହିଲି ଦହି ମନା କଲି।
ହେଲା।
ଲେମ୍ବୁ ଆଣିଛି ସିଏ।
ଲେମ୍ବୁ ଅଛି ଆଉ।
ଓ ହେଇ କଷା କଷା ଡାଲି ଫାଲି ଅଛି ନା ତରକାରୀ ଫରକାରୀ ଯୋଉ ଇଏ ଅଛି ବା, ସୋୟାବିନ୍ ତରକାରୀ କହୁଛ? ଆଉ ତା ଗୋଳେଇବା, ୟାକୁ କଷା କରିଦିଅ, ଆଉ କିଛି କରନି।
ମୋର ଆଜି ମୁଁ ଚିକେନ ଖାଇବିନି, ମୋର ସୋୟାବିନ ତରକାରୀ ଖାଇବି।
ହଁ, ତୁ ତ ଗୋଟେ ଗଭର୍ଣ୍ଣର ତ। ଆସିଲା ଚିକେନ ଗୁରୁବାର କେହି ଖାଇବେନି, ତୁ ଖାଇବୁ ନା ମୁଁ ଖାଇବିନି।
କାଲି ସେ ଆଇଁଷ ଚିକେନ ଖାଇକି ଆଉ ଆଜି
ମିଲନ କ'ଣ ରୋଷେଇ କଲା, ଏମାନେ ଖାଇକି ବାନ୍ତି କରୁଛନ୍ତି।
2.5 କେଜିରୁ କେଜି ବି 5 ଜଣ ଖାଇପାରିବେ।
କହୁଛି ଦୁର୍ଲଭ ଭଳିଆ କହୁଛି, କିଏ ଗୋଟେ ପାଖ ଦେଇ ପଳେଇଲା, ସେଇଥିପାଇଁ ମୋ ଚିକେନ ଖରାପ ହେଇଗଲା।
କାଲି ମୁଁ କହୁଛି 2.5 କେଜି ମାଂସ, ସେ 2.5 କେଜିରୁ କେଜିଏ ବି ଖାଇପାରିଲୁନି ଆମେ, ପୁଣି 5 ଜଣ।
କହୁଛି ସମସ୍ତେ ଭଲ କଲେ, ମିଥୁନ କେବଳ ଛାଡ଼ିକି।
ନା, କିନ୍ତୁ ଆମ ଘରେ ଯୋଉ ରୋଷେଇ କରୁଥିଲେ ଆମକୁ ସର୍ଟ ହେଇଗଲା।
ହେଇଗଲା ନା ଏଇଟା?
ଆଉ ଟିକେ ହବ ନା? ଇଏ ହେଇଗଲା ଭାତ, ଇଏ ହେଉଛି ଆମର ପାମ୍ପଡ଼, ସାଲାଡ଼, ଆଉ ଏଇଟା ହେଉଛି ଗୋଟେ ଏ ତରକାରୀ ଆକ୍ଚୁଆଲି ହେଇଥିଲା ସୋୟାବିନ୍ ତରକାରୀଟା। ତ ମୁଁ ଖାଲି ଆସିଲା ବେଳେ ନେଇ ପଳେଇଲି ବୋଲି ଯେହେତୁ, ତ ମୁଁ କରିକି ଆଉ ଚିକେନଟାକୁ କଷା କରିଦିଏ ବର୍ତ୍ତମାନ। ଆଉ ଇଏ ଦୁଇ ଜଣ ଦେଖନ୍ତୁ, ତାଙ୍କର ଚଲେଇଛନ୍ତି ଖାଇବା ପିଇବାରେ କ'ଣ ତାଙ୍କର ଖାଇବେନି କି ଖିଆ। ସେ କାଲି ଖାଇଛନ୍ତି, ଯାହା ଖାଇବା କଥା ମନା କରୁଛନ୍ତି। ତୁ ଖାଇବୁ ଟିକେ ନର୍ମାଲ? ହେଁ ଭାଇ, ଟେଷ୍ଟ ଅଛି ନା ଭାଇ? ଇଏ ଶୋଇ ପଡ଼ିଥିଲା, ଉଠିଛି ଏବେ। କେମିତି ଲାଗୁଛି? ଭଲ। ଚାଲ ଭାଇ, ଖାଇଦେବା ଏବେ ଆମେ। ଭାଇ, ଖାଇସାରିଲା ପରେ ଆମେ ଆମର ରାତି 11ଟା ବେଳେ ଚାଲ ଟ୍ରେନ୍ ଲାଇନ୍ ଟ୍ରେନ୍ ଲାଇନ୍ରେ ଅଛୁ, ଦେଖିପାରୁଥିବେ ଆମ ଗାଁ ଟ୍ରେନ୍ ଲାଇନ୍।
ଜାଗାରେ ଅଛୁ।
ସେଠି ଟିକେ ବୁଲା ବୁଲା ପଳେଇ ଆସିଥିଲୁ। ହଉ ଭାଇ, ରହିଲି, ବାହାର ଯାଅ, ଗୁଡ୍ ନାଇଟ୍। ଭାଇ, ମୁଁ, ଟୁଟୁନ ସମସ୍ତେ ଚାଲିତେ ଚାଲିତେ ପଳେଇ ଆସିଥିଲୁ। ତ ଏବେ ଟିକେ ଚଲାବୁଲା ହେଇଗଲା, ଘରକୁ ଯିବା। ତ ଏପଟୁ ଟିକେ ଚାଲିକି ଆସିଲେ ଭଲ ଲାଗେ ଆଉ ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାବେଳେ କହୁଛି ରାତିରେ, ଆଉ ପୁରା ଫାଙ୍କା। ଆଗରୁ ଗୋଟେ ଲାଇନ୍ ଆମର ଚାଲିଥିଲା, ମାଲଗାଡ଼ି ଚାଲିଥିଲା ଏଇପଟେ। ରାତି 12ଟା 11:30 ବତିଶ ହେଇଛି। ଆଉ ଏପଟେ ଏବେ ଦୁଇଟା ମାଲଗାଡ଼ି ଯାଉଛନ୍ତି, କିନ୍ତୁ ଆମର ଏଇଠି ତ ପ୍ଲାନ୍ ଅଛି ଫିଲହାଲ ଲୋକାଲ ଗାଡ଼ି ଚାଲିବ ବୋଲି। କେବେ ଚାଲିବ ଭାଇ ଟୁଟୁନୁ? ଏଁ, ବହୁତ କମ୍ ଦିନ କହୁଛି। ସୋ ଗାଇସ୍, ଆଜିର ବ୍ଲଗ୍ଟି ବାସ୍ ସେତିକି ଥିଲା। And କାଲି ମାନେ ପିକୁଙ୍କ ଘରୁ ବା ରାଘବ ଆଉ କ'ଣ ମୋର ଶ୍ୱଶୁର ଘରୁ ଆସିବ କ'ଣ ପିକୁ ରଜ ଭାର। ତ ସେଥିପାଇଁ ଆକ୍ଚୁଆଲି ଆମେ ଦୁଇ ଜଣ ଆସିକି ପହଞ୍ଚୁ। ତ କାଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋ ମୁଣ୍ଡ ବହୁତ ହି ବିନ୍ଧିଲାଣି, ମାନେ ବହୁତ ହି ଦିଗ ଦିଗ କରୁଛି। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ୱେଟ୍ କରିଥାନ୍ତୁ, କ'ଣ କ'ଣ ସବୁ ଆସୁଛି ନା କ'ଣ, ଆଉ କାଲି ଦିନମାନ ସବୁ କ'ଣ ହେଉଛି। Love you all, good night. ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଇ।